ମଧ୍ୟାନ୍ନ ଭୋଜନ ବଣ୍ଟନ ଦାୟିତ୍ୱକୁ ନେଇ ବିବାଦ। ମଧ୍ୟାନ୍ନ ଭୋଜନ ରୋଷେଇ ବନ୍ଦ କରି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟ ପରିବେଶ ଏବେ ହୋଇଯାଇଛି ଅଶାନ୍ତ। ବିଦ୍ୟାଳୟକୁ ଆସି ଛୋଟ ଛୋଟ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ ଏବେ ଧାରଣାରତ, ସେ ପୁଣି ମଧ୍ୟାନ୍ନ ଭୋଜନ ବଣ୍ଟନ ଦାୟିତ୍ୱରେ ଅନିୟମିତତାକୁ ନେଇ। ଏପରିକି ନିମ୍ନମାନର ଖାଦ୍ୟ ପରିବେଷଣ ଅଭିଯୋଗ ଆଣି ଧାରଣାରତ ଛାତ୍ରଛାତ୍ରୀ ଖାଦ୍ୟ ପ୍ରସ୍ତୁତ ରୋଷେଇ ଗୃହକୁ ତାଲା ପକାଇଥିବାର ଦେଖାଯାଇଛି, ଯାହାକୁ ନେଇ ଦିନତମାମ ବିଦ୍ୟାଳୟ ପରିବେଶ ଅଶାନ୍ତ ହୋଇଥିବା ଦେଖିବାକୁ ମିଳିବା ସହ ଛାତ୍ର ଅଭିଭାବକଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟ ପରିଚାଳନା କମିଟି, ଏସ୍ଏସ୍ଜି ମହିଳା ମଧ୍ୟରେ ଯୁକ୍ତିତର୍କ ଭଳି ପରିସ୍ଥିତି ଉପୁଜିଥିଲା। ତେବେ ପରିସ୍ଥିତି ଏମିତି ବଢ଼ିଯାଇଥିଲା ଯେ ଛୋଟ ଛୋଟ ପିଲାମାନେ ନିଜର ଜ୍ଞାନ ଭୁଲି କିଛି ସମୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଫିସ ଗୃହ ଭିତରେ ରଖି ବାହାରୁ ତାଲା ପକାଇ ଦେଇଥିଲେ।
ସେକ୍ରେଟାରୀ ମହାରଥୀ, ଆମର ଗଜାନନ ଏସ୍ଏଚ୍ଜି ଗ୍ରୁପର ସେକ୍ରେଟାରୀ। ଖାଦ୍ୟ ଆମେ ଦେଉଥିଲୁ ପିଲାମାନେ। ଏବେ ଖାଦ୍ୟ ଆମକୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲା ଖାଦ୍ୟ ଦେବା ପାଇଁ। ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲା, ଆମେ ନେଇକି ଆସିକି ଡ୍ୟୁଟି କଲୁ। ଖାଦ୍ୟ ଅର୍ଡ଼ର ନେଲା ବେଳକୁ ଏମାନେ ଆମକୁ କମିଟି ବାଲା ପିଲା ଆନ୍ଦୋଳନ କରୁଛନ୍ତି, ଆମକୁ ଖାଦ୍ୟ ଦେଉନାହାନ୍ତି ଦେବା ପାଇଁ।
ଏଇ ପିଲାମାନଙ୍କ ଖାଦ୍ୟ ଯୋଗୁରୁ ଆଗରୁ ଏ ସମସ୍ୟାଟା ଥିଲା। ସମସ୍ୟା ହେତୁ ଆଉ ଆମ ହେଡ଼ମାଷ୍ଟର ଯେଉଁ ଥିଲେ, ଏଇ ସମସ୍ୟା ହେତୁ ତାଙ୍କୁ ବି ଟ୍ରାନ୍ସଫର୍ କରିଦିଆହେଲା। ଯାହା ବି ହଉ, କିନ୍ତୁ ଆମ ହେଡ଼ମିଷ୍ଟ୍ରେସ୍ ଯେଉଁ ରାଧା ଦିଦି, ସେ ଖାଦ୍ୟ ଟିକେ ଧରିଛନ୍ତି। ପିଲାମାନଙ୍କୁ ବି ଆମର ଭଲ ଖାଦ୍ୟ ଦେଇ ଆସୁଛନ୍ତି, ସବୁ ଶୃଙ୍ଖଳିତ ଥିଲା। କିନ୍ତୁ ଯେତେବେଳେ ଖରା ଛୁଟିରୁ ସ୍କୁଲଟି ଖୋଲିଲା, ତା 3-4 ଦିନ ପରେ ଏ ଝାମେଲାଟି ଆରମ୍ଭ ହୋଇଛି।
ତେବେ ଏଭଳି ପରିସ୍ଥିତି ଦେଖାଯାଇଛି ବାହାନଗା ବ୍ଲକ ଅଧୀନ ବରିପଦା ପଞ୍ଚାୟତ ମହାରୁଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଯାହା ଜଣାପଡ଼ିଛି ଯେ ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 260 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଦୀର୍ଘ 18 ବର୍ଷ ଧରି ପଞ୍ଚାୟତର ଗଜାନନ ଏସ୍ଏସ୍ଜି ମହିଳା ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେଇ ଚଳାଇ ଆସୁଥିଲେ। ଖାଦ୍ୟକୁ ବାରମ୍ବାର ସମସ୍ୟା ଉଠୁଥିଲା, ଯାହାଫଳରେ ପ୍ରଶାସନ ପାଖରେ ଅଭିଯୋଗ ହୋଇ ଆସୁଥିଲା। 2023 ମସିହାରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟ ନିମ୍ନମାନର ଅଭିଯୋଗ ପରେ ସରକାରୀ ନିର୍ଦ୍ଦେଶ ମୂଳେ ବଣ୍ଟନ ଦାୟିତ୍ୱ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ମୁର୍ମୁ ତତ୍ତ୍ୱାବଧାନରେ ପରିଚାଳନା କମିଟିକୁ ରୋଷେଇ ଦାୟିତ୍ୱ ଦିଆଯାଇଥିଲା। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ଆଜି ପୂର୍ବରୁ ଦେଇ ଆସୁଥିବା ଗଜାନନ ମହିଳା ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ବଣ୍ଟନ ପାଇଁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଏକ ଲିଖିତ ନିର୍ଦ୍ଦେଶ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦେଇ ଖାଦ୍ୟ ପ୍ରସ୍ତୁତ ଆରମ୍ଭ କରିଥିଲେ, ଯାହାକୁ ବିରୋଧ କରି ଛାତ୍ରଛାତ୍ରୀ ଧାରଣାରେ ବସିବା ପରେ କିଛି ଅଭିଭାବକ, ପରିଚାଳନା କମିଟି ଏଥିରେ ସାମିଲ ହୋଇଥିଲେ। ଫଳରେ ବିଦ୍ୟାଳୟ ପରିବେଶରେ ଉତ୍ତେଜନା ତୀବ୍ର ହୋଇଥିବାର ଦେଖାଯାଇଛି।
ଦାୟିତ୍ୱ ଅଛି। ଆଜି ହେଇଛି ଅସୁବିଧା। ମୁଁ 9:30 ବେଳେ ସ୍କୁଲରେ ପହଞ୍ଚିଲା ପରେ ଦେଖିଲି କିଛି ପିଲା ଆଉ ଅଭିଭାବକ ଆଉ କିଛି କମିଟି ମେମ୍ବର ଥିଲେ, ଏସ୍ଏମ୍ସି କମିଟି ମେମ୍ବର। ସେମାନେ ହେଉଛି ଚାବି ଦେଇ ଦେଇଛନ୍ତି ରୋଷେଇ ଘରେ। ରୋଷେଇ ଘରେ ପଚାରିବାରୁ କ'ଣ ହେଇଛି ନା, ଆଜି ଆମେ ରୋଷେଇ କରିବା ପାଇଁ ଦେବୁ ନାହିଁ। କାହିଁକି ନା ହେଉଛି ଅର୍ଡ଼ର ହେଉଛି ତାଙ୍କୁ ସେମାନେ ପାଇଯାଇଛନ୍ତି, ଗ୍ରୁପ୍ SHG group order ପାଇଯାଇଛି, ଆମେ ଶୁଣିବାକୁ ପାଇଛେ, ସେଥିପାଇଁ ଆମେ ରୋଷେଇ କରିବା ପାଇଁ ଦେବୁ। ମୁଁ କହିଲି, ମୋ ପର୍ଯ୍ୟନ୍ତ ଏଯାଏଁ ଅର୍ଡ଼ର ପହଞ୍ଚି ନାହିଁ, ମୋ ଯାଏଁ ପହଞ୍ଚି ନାହିଁ। ତେଣୁ ଆପଣ ପ୍ରଥମରୁ କାହିଁକି ହେଉଛି ଜାଣିଲେ କେମିତି, ଏମିତି ଆସିକି ଚାବି ଫାବି ଦେଉଛନ୍ତି? ନା ମ୍ୟାଡ଼ାମ୍, ଆମେ ଚାବି ଦେବା, ରୋଷେଇ କରିବା ପାଇଁ ଦେବାନି, ଆମେ ତ ଜାଣିଛୁ, ହେଉଛି ଶୁଣିବାକୁ ପାଇଛେ, ଦେବାନି ଆଉ ରୋଷେଇ କରିବା ପାଇଁ ଆଉ।
ଗଜାନନ ଗ୍ରୁପ ଯିଏକି ଖାଦ୍ୟ ଆଗରୁ ବିତରଣ କରି ଆସୁଥିଲେ ଦୀର୍ଘ 18 ବର୍ଷ ଧରିକି, ତାଙ୍କୁ ଦୀର୍ଘ 29/9/2023 ଠାରୁ ବିଓ ଏବିଓଙ୍କ ଅର୍ଡ଼ର ମୁତାବକ ପିଲାମାନଙ୍କ ଆନ୍ଦୋଳନ ସେତେବେଳେ ଜୋରଦାର ହେଇଥିଲା। ପିଲାମାନେ ଅନଶନରେ ଥିଲେ। ତାପରେ ସେମାନେ ଗୋଟେ ଡିସାଇଡ଼୍ କରିଥିଲେ ଯେ ସ୍କୁଲ ଏବଂ ପରିଚାଳନା କମିଟି ମାଧ୍ୟମରେ ଖାଦ୍ୟ ଦିଆଯାଉ। ଦୀର୍ଘ 8 ମାସ ଧରି ପିଲାମାନେ ଏଥିରେ ସନ୍ତୁଷ୍ଟ ଥିଲେ। କୌଣସି ଗାର୍ଡ଼ିଆନ୍ କିମ୍ବା କୌଣସି ପିଲାଙ୍କର ଏଥିରେ ଆପତ୍ତି ଅଭିଯୋଗ ନଥିଲା। ଏବଂ ଆଜି ହଠାତ୍ ଏସ୍ଏଚ୍ଜି ଗ୍ରୁପ୍, ଗଜାନନ ଏସ୍ଏଚ୍ଜି ଗ୍ରୁପ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ତାଙ୍କର ଅନ୍ୟ ମେମ୍ବରମାନେ ଆସିକିରି ସବ୍ କଲେକ୍ଟରଙ୍କ ପାଖରୁ ଗୋଟେ ଚିଠି ଆଣିକିରି ହେଡ଼ମାଷ୍ଟରଙ୍କୁ ଦେଲେ ଯେ ସେମାନେ ଖାଦ୍ୟ ବିତରଣ କରିବା ଦାୟିତ୍ୱ ପାଇଛନ୍ତି। ଏଥିରେ ପିଲାମାନେ ଜାଣିପାରି ଏବଂ ଗାର୍ଡ଼ିଆନ୍ ମାନେ ଜାଣିପାରି, ଏମ୍ସି ମେମ୍ବର ଜାଣିପାରି ସମସ୍ତେ ଆନ୍ଦୋଳନରତ। ପିଲାମାନେ ସ୍କୁଲରେ ଚାବି ପକାଇଛନ୍ତି। ଆଜି ଖାଦ୍ୟ ରନ୍ଧାଯାଇ ନାହିଁ।
ତେବେ ଅପରପକ୍ଷେ ଏସ୍ଏଚ୍ଜି ଗ୍ରୁପ୍ ସଭାପତି ଚମ୍ପା ମାଝୀ କହୁଛନ୍ତି ଯେ ଆମ୍ଭେମାନେ ପିଲାମାନଙ୍କୁ ଉତ୍ତମ ଖାଦ୍ୟ ଦେଉଥିବା ବେଳେ ଆମର କିଛି ବିରୋଧ ଗୋଷ୍ଠୀ ଆମ ଗ୍ରୁପକୁ ବଦନାମ କରିବା ପାଇଁ ପିଲାମାନଙ୍କୁ ତଥା କିଛି ଅଭିଭାବକଙ୍କୁ ପ୍ରଲୋଭିତ କରି ଏପରି କରୁଛନ୍ତି। ତେବେ ଏହି ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।